ଏହି କାହାଣୀ ଶୁଣିଲା ପରେ ଆପଣ ଜୀବନରେ କୌଣସି ଦିନ କୌଣସି ପରିସ୍ଥିତିରେ ମଧ୍ୟ ହାର ମାନିବେ ନାହିଁ। ଏହି ଛୋଟ କାହାଣୀ ଆପଣଙ୍କୁ ଜୀବନ ବଞ୍ଚିବାର ନୂତନ ମାର୍ଗ ପ୍ରଦର୍ଶନ କରିବ। ଆସନ୍ତୁ କାହାଣୀଟି ଶୁଣିବା। ଜଙ୍ଗଲର ଗୋଟିଏ ଛୋଟ ପୋଖରୀରେ ଦୁଇ ବେଙ୍ଗ ତାଙ୍କ ପରିବାର ସହିତ ରହୁଥିଲେ। ସେମାନେ ନିଜର ପରିବାର ଓ ସାଙ୍ଗସାଥୀଙ୍କ ସହିତ ବହୁତ ଖୁସିରେ ରହୁଥିଲେ। ଦୁଇ ସାଙ୍ଗଙ୍କ ମଧ୍ୟରୁ ଜଣେ ବହୁତ ଲମ୍ବା ଓ ଜଣେ ବହୁତ ଛୋଟ ଥିଲା। ଦୁହେଁ ଦୁହିଁଙ୍କୁ ମଜାରେ ମୋଟୁ ଓ ପତଲୁ ଡାକୁଥିଲେ। ମୋଟୁ ଆକାରରେ କେବଳ ବଡ଼ ନଥିଲା, ସେ ଟିକେ ବୋକା ମଧ୍ୟ ଥିଲା। ପତଲୁ ବହୁତ ଚାଲାକ ଓ ଚଞ୍ଚଳ ଥିଲା। ଦୁହେଁ ଦୁହିଁଙ୍କୁ ଛାଡ଼ି ରହିବା ଅସମ୍ଭବ ଥିଲା। ସେମାନେ ପ୍ରତ୍ୟେକ କାମ ମିଶି କରୁଥିଲେ। ସେମାନେ ଦିନ ସାରା ପୋଖରୀରେ ଖେଳିବା, ଜଙ୍ଗଲରେ ବୁଲିବା, ମଜାମସ୍ତି କରିବାରେ ସମୟ ଅତିବାହିତ କରୁଥିଲେ। ସେ ଦୁଇ ଜଣ ପ୍ରତ୍ୟେକ ଦିନ ରାତିରେ ପ୍ଲାନିଂ କରନ୍ତି, କାଲି କ'ଣ କ'ଣ କରିବା ଓ କେଉଁ ଜାଗା ବୁଲିବାକୁ ଯିବା। ଏହିପରି ପ୍ରତ୍ୟେକ ଦିନ ଜଙ୍ଗଲର ବିଭିନ୍ନ ସ୍ଥାନ ବୁଲନ୍ତି। ଗୋଟିଏ ଦିନ ଏପରି ବୁଲୁ ବୁଲୁ କେତେବେଳେ ଜଙ୍ଗଲ ବାହାରକୁ ସେମାନେ ଚାଲି ଆସିଥିଲେ। ସେମାନେ ଜଙ୍ଗଲ ବାହାରର ଦୁନିଆ ଦେଖିନଥିଲେ। ତାଙ୍କର ପିତାମାତା ଓ ସମସ୍ତ ପରିବାର ବର୍ଗଙ୍କ ଠାରୁ ଶୁଣିଥିଲେ ଏ ଜଙ୍ଗଲ ହିଁ ତାଙ୍କର ଦୁନିଆ, ତା ବାହାରେ କିଛି ନାହିଁ। କାରଣ ତାଙ୍କର ପିତାମାତା ତାଙ୍କୁ ଡରାଇବା ପାଇଁ ଏହିପରି କହିଥିଲେ। ସେମାନେ ଜଙ୍ଗଲ ବାହାରର ଦୁନିଆ ଦେଖି ଆଶ୍ଚର୍ଯ୍ୟଚକିତ ରହିଗଲେ। ଚାରିପାଖକୁ କିଛି ସମୟ ଦେଖି ଚାଲିଲେ। ମୋଟୁକୁ ପତଲୁ କହିଲା, "ମୋଟୁ, ଚାଲ ଏଇ ନୂଆ ଜାଗା ଟିକେ ବୁଲି ଆସିବା।" ମୋଟୁ ତା କଥାରେ ରାଜି ହୋଇଗଲା। ଅତ୍ୟନ୍ତ ଉତ୍ସାହରେ ଦୁଇ ଜଣ ଆଖପାଖ ଡେଇଁବାକୁ ଲାଗିଲେ। ଏହିପରି ଡେଇଁ ଡେଇଁ କିଛି ବାଟ ଆସିଲା ପରେ ଗୋଟିଏ ଲୋକ ଗାଈ ଦୁହିଁବାର ଦେଖିଲେ। ସେମାନେ କୌଣସି ଦିନ କାହାକୁ କ୍ଷୀର ଦୁହିଁବାର ଦେଖିନଥିଲେ। ସେମାନେ ଦୁଇ ଜଣ ଉତ୍ସୁକତା ବଶତଃ ତାଙ୍କ ନିକଟକୁ ଯାଇ କିଛି ସମୟ ତାଙ୍କୁ ଦେଖିଲେ, ସେ କ'ଣ କରୁଛନ୍ତି। କିଛି ସମୟ ପରେ ସେ ଲୋକଟି ଅନ୍ୟ ଏକ ବାଲ୍ଟିକୁ କ୍ଷୀର ଢାଳିଦେଲେ। ଏପରି ଧଳା ଧଳା ଜିନିଷ ସେମାନେ କୌଣସି ଦିନ ଦେଖିନଥିଲେ। ଆଶ୍ଚର୍ଯ୍ୟ ହୋଇ ଦୁଇ ଜଣ ଦେଖୁଥାନ୍ତି ସେ କ'ଣ କରୁଛନ୍ତି ଓ ଏ ଧଳା ଜିନିଷ ଗୁଡ଼ିକ କ'ଣ। ସେମାନେ ଆଜି ପୂର୍ବରୁ ଜଙ୍ଗଲର ଛୋଟ ଛୋଟ ସ୍ଥାନରେ ଖାଲି ପାଣି ଥିବାର ଦେଖିଥିଲେ। କିଛି ସମୟ ଦେଖିଲା ପରେ ମୋଟୁ ଓ ପତଲୁ କଥା ହେଲେ, "ଚାଲ, ଏ ଧଳା ପାଣି ତ ଆମ ଜଙ୍ଗଲରେ ନାହିଁ, ଏ ନିଶ୍ଚିତ କିଛି ଅଲଗା ହୋଇଥିବ। ଏଥିରେ ପହଁରିବାର ମଜା ନେବା।" ଦୁହେଁ ତ ନଟଖଟ ଥିଲେ, କିଛି ଚିନ୍ତା ନ କରି ସେ ବାଲ୍ଟିର କ୍ଷୀରକୁ ଡେଇଁ ପଡ଼ିଲେ। ସେମାନେ ଏହି ଧଳା କ୍ଷୀରକୁ ଦେଖି ଖୁସିରେ ମଜା କରିବା ଆରମ୍ଭ କରିଦେଲେ। ପହଁରିଲେ, ଡେଇଁଲେ, ବୁଡ଼ିଲେ। ଏପରି ଅନେକ ସମୟ ଖେଳିବା ପରେ ପତଲୁ କହିଲା, "ମୋଟୁ, ଚାଲ ଏଥର ଘରକୁ ଯିବା, ବହୁତ ମଜା ହୋଇଗଲା।" ମୋଟୁ ଏହା ଶୁଣି କହିଲା, "ହଁ, ଚାଲ ଯିବା।" ଏହାପରେ ଦୁଇ ଜଣ ମିଶି ବାଲ୍ଟିରୁ ବାହାରକୁ ଡେଇଁବାକୁ ପ୍ରୟାସ କଲେ। ବାଲ୍ଟି ବହୁତ ବଡ଼ ଥିଲା, ସେମାନେ ଡେଇଁ ପାରିଲେ ନାହିଁ। ବାଲ୍ଟିରେ ଚଢ଼ିବାକୁ ଚେଷ୍ଟା କଲେ, କ୍ଷୀର ଚିକ୍କଣ ଥିବାରୁ ଖସି ପଡୁଥିଲେ। ଅନେକ ଥର ପ୍ରୟାସ ପରେ ମଧ୍ୟ ସେମାନେ ଚଢ଼ି ପାରିଲେ ନାହିଁ। ଦୁଇ ଜଣ ଚିନ୍ତିତ ଥିଲେ କିପରି ଏଥିରୁ ବାହାରିବେ। ମୋଟୁ କହିଲା, "ପତଲୁ, ତୁ ମୋ ଉପରେ ଚଢ଼ି ଡେଇଁ ପଡ଼, ତୁ ଗଲା ପରେ ମୋତେ ନେଇଯିବୁ।" ପତଲୁ ସେପରି କରିବାର ପ୍ରୟାସ କରି ବିଫଳ ମଧ୍ୟ ହେଲା। ଏହିପରି କିଛି ସମୟ ମଧ୍ୟରେ ଦୁଇ ଜଣ ବାହାରକୁ ବାହାରିବା ପାଇଁ ଅନେକ ପ୍ରୟାସ କରି ବିଫଳ ହେଲେ। ପତଲୁ କହିଲା, "ଦେଖ ମୋଟୁ, ଆମକୁ ତ ଯେମିତି ହେଉ ଏଥିରୁ ବାହାରିବା ପାଇଁ ପଡ଼ିବ, ନହେଲେ ଆମେ ମରିଯିବା। ଆମେ ଅନେକ ଚେଷ୍ଟା କରି ଦେଖିଲେ, ଆମେ ବାହାରି ପାରିଲେ ନାହିଁ, ତେଣୁ କ'ଣ କରିବା?" ମୋଟୁ କିଛି ସମୟ ଚିନ୍ତା କରି କହିଲା, "ଦେଖ ପତଲୁ, ଆମେ ପହଁରି ଚାଲିବା ଓ କେହି ନ ଆସିବା ପର୍ଯ୍ୟନ୍ତ ଏମିତି ପହଁରିବା। କେହି ନା କେହି ଆସି ଆମକୁ ଏଥିରୁ ନିଶ୍ଚିତ ବାହାର କରିବେ।" ପତଲୁ ମୋଟୁ କଥାରେ ରାଜି ହୋଇଗଲା ଓ ଦୁଇ ଜଣ ଯାକ ପହଁରି ଚାଲିଲେ। 3-4 ଘଣ୍ଟା ହୋଇଗଲା, ସେମାନେ ପହଁରି ଚାଲିଥାନ୍ତି। କେହି ବି ତାଙ୍କୁ ବାହାରକୁ ବାହାର କରିବାକୁ ଆସିଲେ ନାହିଁ। ମୋଟୁ ପହଁରି ପହଁରି ଥକି ପଡ଼ିଲା ଓ ପତଲୁକୁ କହିଲା, "ଶୁଣ, ମୁଁ ଆଉ ପାଦ ଚଲାଇ ପାରିବି ନାହିଁ। ଅନେକ ସମୟ ପହଁରି ପହଁରି ମୁଁ ଥକି ପଡ଼ିଲିନି।" ପତଲୁ ବ୍ୟସ୍ତ ହୋଇ ତାକୁ ବୁଝାଇଲା, "ଭାଇ ଶୁଣ, ପାଦ ଚଲାଇବା ବନ୍ଦ କରିଦେଲେ ପାଣିରେ ବୁଡ଼ି ମରିଯିବୁ। ଆମକୁ ମରିବାର ନାହିଁ, ତୁ ହାର ନ ମାନି ପାଦ ଚଲା।" ପତଲୁ କଥା ଶୁଣି ମୋଟୁ ବେଙ୍ଗ କିଛି ସମୟ ପାଦ ଚଲାଇଲା। ଏହାପରେ ମୋଟୁ ବେଙ୍ଗ ପତଲୁ ବେଙ୍ଗକୁ କହିଲା, "ଶୁଣ ସାଙ୍ଗ, ଆମେ ପିଲାବେଳୁ ଉଭୟ ଉଭୟଙ୍କ ସହ ରହି ଆସିଛେ, ଛୋଟରୁ ବଡ଼ ହୋଇଛେ, ସୁଖ ଦୁଃଖ ସବୁ ପରିସ୍ଥିତିରେ ସାଙ୍ଗ ହୋଇ ରହିଛେ, ମିଶି ମଜାମସ୍ତି ବଦମାସ ମଧ୍ୟ କରିଛେ। ମୋତେ ଏପରି ଅନୁଭବ ହେଉଛି ଆଜି ଆମ ଦୁଇ ଜଣଙ୍କର ଏକାଠି ରହିବାର ଶେଷ ଦିନ। ମୁଁ ଆଉ ତୋ ସାଥ ଦେଇପାରିବି ନାହିଁ। ଆଜି ମୋ ଜୀବନର ଶେଷ ଦିନ। ମୁଁ ଆଉ ପରିଶ୍ରମ କରିପାରିବି ନାହିଁ, ମୁଁ ଆଉ ପହଁରି ପାରିବି ନାହିଁ। କିଛି ସମୟ ପରେ ମୋଟୁ ନିଜର ପାଦ ଚଲାଇବା ବନ୍ଦ କରିଦେଲା। ପତଲୁ ବେଙ୍ଗ ତା ଆଖି ସାମ୍ନାରେ ନିଜ ପ୍ରିୟ ସାଙ୍ଗକୁ ବୁଡ଼ି ଯାଉଥିବାର ଦେଖୁଥାଏ। ମୋଟୁର ଜୀବନ ଚାଲିଗଲା। ଏସବୁ ଦେଖି ପତଲୁ ଅଧିକରୁ ଅଧିକ ଜୋରରେ ପାଦ ଚଲାଇବା ଆରମ୍ଭ କଲା। ତା ମନ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଜାଗ୍ରତ ହେଲା, କେମିତି ବି ହେଉ ମୋତେ ଏଥିରୁ ବାହାରିବାର ଅଛି। ମୁଁ ହାର ମାନିବି ନାହିଁ, ମୁଁ ମରିବାକୁ ଚାହେଁ ନା। ସେ ସାଙ୍ଗକୁ ହରାଇ ଦୁଃଖରେ ଆଖିରୁ ଲୁହ ଗଡ଼ାଉଥାଏ ଓ ଜୋରରେ ପହଁରି ଚାଲିଥାଏ। ଆମେ ସମସ୍ତେ ଜାଣିଛେ, କିଛି ସମୟ କ୍ଷୀରକୁ ମନ୍ଥନ ମନ୍ଥିଲେ ସେଥିରୁ ଲହୁଣୀ ବାହାରେ। ଠିକ୍ ଏହିପରି ହେଲା। ଅନେକ ସମୟ ଧରି ଦୁଇ ଜଣ ବେଙ୍ଗ ପାଦ ଚଲାଇ ଚଲାଇ ସେଥିରୁ ଲହୁଣୀ ବାହାରି ଯାଇଥିଲା। ପତଲୁ ସେ ଲହୁଣୀ ଉପରେ ବସି ପୁରା ଜୋର ଲଗାଇ ଡେଇଁ ବାହାରକୁ ଚାଲି ଆସିଲା। ବାଲ୍ଟିରୁ ବାହାରକୁ ଆସି କିଛି ସମୟ ବାହାରେ ସେ ସ୍ତବ୍ଧ ହୋଇ ବସି ରହିଲା। ସେ ବୁଝିପାରୁନଥିଲା ଆଜି ତା ସହିତ କଣ ହୋଇଗଲା। ଆଜି ତା ଜୀବନର ସବୁଠାରୁ ଦୁଃଖ ଓ କଷ୍ଟର ଦିନ ଥିଲା। ଆଜି ସେ ତାର ସବୁଠାରୁ ପ୍ରିୟ ବନ୍ଧୁକୁ ଆଖି ସାମ୍ନାରେ ମରିବାର ଦେଖିଥିଲା। ସେ ମରିବାର ଗୋଟିଏ କାରଣ ଥିଲା, ସେ ହାର ମାନିଗଲା। ସେ ହାର ନ ମାନି ଯଦି କିଛି ସମୟ ନିଜ ଗୋଡ଼ ଚଳାଇଥାନ୍ତା, ଆଜି ସେ ମଧ୍ୟ ଜୀବିତ ଥାନ୍ତା। ପତଲୁ ବାଲ୍ଟିରୁ ବାହାରି ଅତ୍ୟନ୍ତ ଦୁଃଖ ଓ କଷ୍ଟରେ ଜଙ୍ଗଲ ଭିତରକୁ ନିଜ ଘର ଅଭିମୁଖେ ଯାତ୍ରା କଲା। କିଛି ଦିନ ଗଲା ପରେ ପତଲୁ ବାହାଘର ହୋଇଗଲା। ତାପରେ ତାର ଛୁଆ ହେଲେ। ସେ ଛୁଆମାନଙ୍କ ମଧ୍ୟରୁ ଜଣଙ୍କ ନାମ ସେ ମୋଟୁ ରଖିଥିଲା। ସେ ମଧ୍ୟ ତା ସାଙ୍ଗ ପରି ମୋଟୁ ଥିଲା। ପ୍ରତ୍ୟେକ ଦିନ ସେ ତାର ଛୁଆମାନଙ୍କୁ ନିଜର ଓ ନିଜ ସାଙ୍ଗର କାହାଣୀ ଶୁଣାଉଥିଲା ଏବଂ ଶେଷରେ ଛୁଆମାନଙ୍କୁ ଏହି କଥା କହୁଥିଲା, ଜୀବନରେ ଯେତେ ବିଷମରୁ ବିଷମ ପରିସ୍ଥିତି ଆସିଲେ ମଧ୍ୟ ହାର ମାନ ନାହିଁ, ତାକୁ ସାହସର ସହିତ ମୁକାବିଲା କର। ତୁମେ ଯଦି ହାର ମାନିଯିବ, ତୁମର ଅବସ୍ଥା ମୋର ସାଙ୍ଗ ପରି ହୋଇଯିବ। ଏହି କାହାଣୀରୁ ଶିକ୍ଷା ମିଳେ, ପ୍ରତ୍ୟେକ କାର୍ଯ୍ୟ ପାଇଁ ସମୟ ଲାଗେ। ସମୟ ପୂର୍ବରୁ ହାର ମାନିଲେ ଆମ ସମସ୍ତଙ୍କ ଅବସ୍ଥା ମୋଟୁ ପରି ହେବ। ଆପଣ ଯାହା ଚାହିଁଛନ୍ତି ଆପଣଙ୍କୁ ଏଯାଏଁ ମିଳିନାହିଁ। ହାର ନ ମାନି ସେ ଜିନିଷ ପାଇଁ କଠିନ ପରିଶ୍ରମ କରନ୍ତୁ, ସେ ଜିନିଷ ନିଶ୍ଚୟ ମିଳିବ।